ଯୋଗଗୁରୁ ବାବା ରାମଦେବଙ୍କୁ ଔଷଧ ଅଡୁଆ। ବାବା ରାମଦେବଙ୍କ ବିରୋଧରେ ଥାନାରେ ମାମଲା। କରୋନା ବିରୋଧରେ ଔଷଧ ନିର୍ମାଣ କରି ଫସିଯାଇଛନ୍ତି ବାବା। ତାଙ୍କ ବିରୋଧରେ ଥାନାରେ ମାମଲା ବଢ଼ିବାରେ ଲାଗିଛି। ଜୟପୁରରେ ବାବା ରାମଦେବ ଏବଂ ପତଞ୍ଜଳି ଯୋଗପୀଠର ମୁଖ୍ୟ ପରିଚାଳନା ଅଧିକାରୀ ଆଚାର୍ଯ୍ୟ ବାଲକୃଷ୍ଣଙ୍କ ବିରୋଧରେ ମାମଲା ହୋଇଛି। ତଥ୍ୟ ପ୍ରମାଣ ନଥାଇ ଲୋକଙ୍କୁ ବିଭ୍ରାନ୍ତ କରୁଥିବା ଅଭିଯୋଗ ହୋଇଛି ରାମଦେବଙ୍କ ବିରୋଧରେ। ଗୁରୁତ୍ୱପୂର୍ଣ୍ଣ କଥା, ମଙ୍ଗଳବାର ଦିନ ହରିଦ୍ୱାର ପତଞ୍ଜଳି ଯୋଗପୀଠରେ ଏକ ସାମ୍ବାଦିକ ସମ୍ମିଳନୀ କରି ବାବା ରାମଦେବ ଦାବି କରିଥିଲେ, କରୋନିଲ ଔଷଧ କରୋନାକୁ ଭଲ କରିଦେବାର 100% ଗ୍ୟାରେଣ୍ଟି ରହିଛି। କିନ୍ତୁ ବାବାଙ୍କର ଏହି ଦାବିକୁ ବିଶ୍ୱାସ କରିପାରୁନାହାନ୍ତି କେହି। ଗୁରୁତ୍ୱପୂର୍ଣ୍ଣ କଥା ଆମେ ଯଦି ଆଲୋଚନା କରିବା, ରାମଦେବ ବାବାଙ୍କର ଏହି ଔଷଧ କରୋନିଲ ଓ ଶ୍ୱାସାରୀ ପାଇଁ ବିବାଦ ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି। କରୋନା ମହାମାରୀର ନିରାଶା ଭିତରେ ସମସ୍ତେ ଔଷଧ କିମ୍ବା ଟିକାକୁ ଅପେକ୍ଷା କରିଥିବା ବେଳେ ରାମଦେବ ବାବାଙ୍କର ଏହି ଔଷଧ ଉନ୍ମୋଚନ ହେଉ ହେଉ ବିବାଦ ଘେରକୁ ଚାଲି ଆସିଛି ଏବଂ ମାମଲା ଥାନାରେ ପହଞ୍ଚିଛି। ଭାରତ ସରକାରଙ୍କର ଆୟୁଷ ମନ୍ତ୍ରାଳୟର ମନ୍ତ୍ରୀ ଶ୍ରୀପଦ ନାୟକ କହିଛନ୍ତି, ଏହା ଏକ ଭଲ କଥା ଯେ ଯୋଗଗୁରୁ ଦେଶକୁ ଏକ ନୂଆ ଔଷଧ ଦେଇଛନ୍ତି। ହେଲେ ଆୟୁଷ ମନ୍ତ୍ରାଳୟ ଏହାକୁ ଆନୁଷ୍ଠାନିକ ଭାବେ ଅନୁମତି ଦେବା ଦରକାର। ଆମେ ଏହାକୁ ଯାଞ୍ଚ କରିବୁ, ତର୍ଜମା କରିବା ପରେ ଅନୁମତି ଦିଆଯାଇପାରିବ। ମନ୍ତ୍ରାଳୟର ବିନା ଅନୁମତିରେ ଏହାର ବିଜ୍ଞାପନ ଦିଆଯାଇପାରିବ ନାହିଁ। ଏହା ଭିତରେ ଭାରତ ସରକାରଙ୍କର ଆୟୁଷ ମନ୍ତ୍ରାଳୟ ପତଞ୍ଜଳିକୁ ଔଷଧର ଉପାଦାନ ବିଷୟରେ ବିସ୍ତୃତ ତଥ୍ୟ ମାଗିଛି। ଗବେଷଣାରୁ କ'ଣ ତଥ୍ୟ ମିଳିଥିଲା, କେଉଁମାନଙ୍କଠାରେ ଏହି ଔଷଧକୁ ପ୍ରୟୋଗ କରାଯାଇଥିଲା, କେଉଁ ଡାକ୍ତରଖାନାରେ ଏହି ଗବେଷଣା କରାଯାଇଥିଲା, ଇନଷ୍ଟିଚ୍ୟୁସନାଲ ଏଥିକ୍ସ କମିଟିର ଅନୁମତି ନିଆଯାଇଥିଲା କି ନାହିଁ ଏବଂ କ୍ଲିନିକାଲ ଟ୍ରାଏଲ୍ ପାଇଁ ପଞ୍ଜୀକରଣ କରାଯାଇଥିଲା କି ନାହିଁ, ସେନେଇ ମଧ୍ୟ ତଥ୍ୟ ମାଗିଛି ମନ୍ତ୍ରାଳୟ। ବାବା ରାମଦେବ କହିଥିଲେ ପ୍ରେସମିଟ୍ରେ, ଜୟପୁର ସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସରେ 95 ଜଣଙ୍କ ଉପରେ କ୍ଲିନିକାଲ କଣ୍ଟ୍ରୋଲ ଟ୍ରାଏଲ୍ କରାଯାଇଥିଲା। ଏଥିମଧ୍ୟରୁ 3 ଦିନ ଭିତରେ 69% ଆକ୍ରାନ୍ତ ପଜିଟିଭରୁ ନେଗେଟିଭ୍ ହୋଇଥିଲେ। 7 ଦିନ ଭିତରେ 100% ଆକ୍ରାନ୍ତ ଆରୋଗ୍ୟ ଲାଭ କରିଥିଲେ। ବାବାଙ୍କର ଏହି ଦାବି ପରେ ବିବାଦ ଆରମ୍ଭ ହୋଇଗଲା।